Hello my dear students, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24କୁ ଆମେ ଗୋଟେ ପରେ ଗୋଟେ କାର୍ଯ୍ୟଫର୍ଦ୍ଦକୁ ଆମେ ଆଲୋଚନା କରୁଛନ୍ତି। ପିଲାମାନେ, ଆଜି ଆମେ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 11। ତାହେଲେ ଦେଖ, କାର୍ଯ୍ୟଫର୍ଦ୍ଦ 11ରେ ତୁମମାନଙ୍କ ପାଇଁ କ'ଣ ପ୍ରଶ୍ନ ସବୁ ରହିଛି। ତୁମେ ଦେଖିପାରୁଛ ପିଲାମାନେ, କାର୍ଯ୍ୟଫର୍ଦ୍ଦ 11, ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା। 1 ନମ୍ବର ଅଛି ଦେଖ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। କ, ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର। ସବୁଠାରୁ ଛୋଟ ମୌଳିକ ସଂଖ୍ୟା କିଏ? ପିଲାମାନେ, ସବୁଠାରୁ ଛୋଟ ମୌଳିକ ସଂଖ୍ୟା, ସବୁଠାରୁ ଛୋଟ ମୌଳିକ ସଂଖ୍ୟା କିଏ କହିଲ ଦେଖିଆ? ଯେ ମୌଳିକ ସଂଖ୍ୟା ହେଲା 2। ତେଣୁ ସବୁଠାରୁ ଛୋଟ ମୌଳିକ ସଂଖ୍ୟା 2 ବୋଲି ଆମେ ଲେଖିବା। ତାହେଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର 1 ଏବଂ ସେହି ସଂଖ୍ୟା ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ନଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ପିଲାମାନେ, ସବୁଠାରୁ ଛୋଟ ମୌଳିକ ସଂଖ୍ୟା ହେଲା କିଏ? 2। ସମସ୍ତ ସଂଖ୍ୟା ମୌଳିକ ସଂଖ୍ୟା କି? ତେଣୁ ସମସ୍ତ ସଂଖ୍ୟା ମୌଳିକ ସଂଖ୍ୟା ନୁହେଁ। ସମସ୍ତ ସଂଖ୍ୟା ମୌଳିକ ସଂଖ୍ୟା ନୁହେଁ। ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସେତିକି ଲେଖିବା, ଅଧିକା ଆଉ ଲେଖିବା ନାହିଁ। କାହିଁକିନା 1 ଦେଖ ମୌଳିକ ସଂଖ୍ୟା ନୁହେଁ, କାହିଁକିନା ତାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। 2 ହେଉଛି ଗୋଟେ ମୌଳିକ ସଂଖ୍ୟା, 3 ହେଲା ମୌଳିକ ସଂଖ୍ୟା, କିନ୍ତୁ 4 ମୌଳିକ ସଂଖ୍ୟା ନୁହେଁ। କ'ଣ ପାଇଁ ନା 4 1 ଏବଂ 4 ବ୍ୟତୀତ ଅନ୍ୟ ଗୁଣନୀୟକ ମଧ୍ୟ 2 ଅଛି। ତେଣୁ ଯେହେତୁ ଅଧିକା ଅଛି, ତେଣୁ ତାକୁ ଆମେ ମୌଳିକ ସଂଖ୍ୟା କହିପାରିବା ନାହିଁ। ତେଣୁ ସମସ୍ତ ସଂଖ୍ୟା ଆମର ମୌଳିକ ସଂଖ୍ୟା ନୁହେଁ। ନମ୍ବର 3, 1 ଓ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ପିଲାମାନେ, ଯଦି ତୁମେ ଏଇ ସଂଖ୍ୟା ଗୁଡ଼ିକ ଗଣିବ, ତାହେଲେ 1 ଓ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। 25ଟି ମୌଳିକ ସଂଖ୍ୟା ଅଛି। ଠିକ୍ ଅଛି, ତମେ ଗଣିପାରିବ ଯେ ପ୍ରଥମ ମୌଳିକ ସଂଖ୍ୟା ହେଲା 2, ତାପରେ 3, ତାପରେ 5, 7, 11, 13, 17, 19, 23। ତେଣୁ ଏଇଭଳିଆ ସବୁ ସଂଖ୍ୟା ଗୁଡ଼ିକ ଯଦି ଗଣି ଗଣି ତୁମେ ନେବ, ତାହେଲେ 25ଟି ମୌଳିକ ସଂଖ୍ୟା ବାହାରିବ। ତାପରେ ହେଲା ନମ୍ବର 4, 1 ମୌଳିକ ସଂଖ୍ୟା କି? ଯେ 1 ମୌଳିକ ସଂଖ୍ୟା ନୁହେଁ, ତା ପୂର୍ବରୁ ମୁଁ କହିସାରିଲିଣି। ତୁମେ ଲେଖିବ ଯେ 1 ମୌଳିକ ସଂଖ୍ୟା ନୁହେଁ। ତୁମ ଉତ୍ତର କାରଣ ଲେଖ। କାରଣ 1କୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। 1କୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ହେଇଗଲା। ନେକ୍ସଟ ଖ, ତଳେ ଦିଆଯାଇଥିବା ଗାଣିତିକ ପରିପ୍ରକାଶ ଉପରେ ଧ୍ୟାନ ଦିଅ ଓ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। 12 ସମାନ 2 ଗୁଣନ 2 ଗୁଣନ 3, 60 ସମାନ 2 ଗୁଣନ 2 ଗୁଣନ 5 ଗୁଣନ 3, 100 ହେଲା 2 ଗୁଣନ 2 ଗୁଣନ 5 ଗୁଣନ 5। ତାହେଲେ ପିଲାମାନେ କ'ଣ କରାହେଇଛି ଦେଖିଲ ଯେ ମନେକର 12 ଗୋଟେ ସଂଖ୍ୟା, ତାହେଲେ ୟାକୁ କେଉଁ କେଉଁ ସଂଖ୍ୟାର ଗୁଣଫଳ ରୂପେ ୟାକୁ ପ୍ରକାଶ କରାହେଇଛି। ଯେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ସବୁ ନିଆଯାଇଛି ଦେଖ, ଏ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ କି ସଂଖ୍ୟା? ଏ ଗୋଟେ ଗୋଟେ ମୌଳିକ ସଂଖ୍ୟା। ତେଣୁ ମୌଳିକ ସଂଖ୍ୟାର ଗୁଣନୀୟ, ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଏ ସଂଖ୍ୟାକୁ କ'ଣ କରାହେଇଛି? ଲେଖାଯାଇଛି। ତାହେଲେ 1 ନମ୍ବର ପ୍ରଶ୍ନ ୟାକୁ ଦେଖି ଆମେ ଲେଖିବା, ଗୁଣନୀୟକର ବିଶେଷ ଗୁଣ କ'ଣ ଲେଖ। କୌଣସି ସଂଖ୍ୟାର ଗୁଣନୀୟକ, ତାର ଗୁଣ ଆମେ ଲେଖିବା ଯେ କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ବା ସେହି ସଂଖ୍ୟାଠାରୁ ସାନ ହୋଇଥାଏ। ସେହି ସଂଖ୍ୟାଠାରୁ ସାନ ହୋଇଥାଏ। ହେଲା, ଇଏ ହେଉଛି ତାର ବିଶେଷ ଗୁଣ। କୌଣସି ସଂଖ୍ୟାର, ଯେକୌଣସି ସଂଖ୍ୟାର ଗୁଣନୀୟକ ଆମେ କହିବା, ସେଇ ଗୁଣନୀୟକ ସେହି ସଂଖ୍ୟା ହେବ ବା ସେଇ ସଂଖ୍ୟାଠାରୁ ସାନ ହେବ, କିନ୍ତୁ କେବେ ହେଲେ ମଧ୍ୟ ବଡ଼ ହୋଇପାରିବ ନାହିଁ। ନେକ୍ସଟ, ଏହି ପ୍ରକ୍ରିୟାକୁ କ'ଣ କହନ୍ତି? ଦେଖ, ଏଠି ଯେଉଁ ଦିଆଯାଇଛି ଏଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ଯେ ଏଇ ପ୍ରକ୍ରିୟାକୁ ଆମେ କହିବା ମୌଳିକ କୌଣସି ସଂଖ୍ୟାକୁ ମୌଳିକ ଗୁଣନୀୟକ, ମୌଳିକ ସଂଖ୍ୟାର କୌଣସି ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇଛି। ହେଲା, ଏଠି ତ ଯେଉଁ ସଂଖ୍ୟା ଦିଆଯାଇଛି 12, 60, 100, 72, 96, 91। ତେଣୁ ଏଇଭଳିଆ ଯେକୌଣସି ସଂଖ୍ୟାର କୌଣସି ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇଛି। କ'ଣ ଏହାର ଏକ ବିଶେଷ ନାମ ଅଛି? ହଁ, ୟାର ନାମ ଅଛି। କ'ଣ ଆମେ ଲେଖିପାରିବା ଯେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ। ତେଣୁ ଏଠି ଆମେ ଲେଖିବା ଯେ ସଂଖ୍ୟାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ, ମୌଳିକ ଗୁଣନୀୟକରେ ବିଶ୍ଳେଷଣ ବୋଲି କହିବା। ହେଇଗଲା। ତାପରେ ନେକ୍ସଟ 3, ଆମକୁ ଏହା ଶିଖିବା କାହିଁକି ଆବଶ୍ୟକତା ରହିଛି? ତାହେଲେ ଏମିତି ଯେ କୌଣସି ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲେ କାହିଁକି କରାଯିବ, ଯେ କେଉଁ କ୍ଷେତ୍ରରେ ଏହାର ଆବଶ୍ୟକତା ରହିଛି? ଯେ ଗସାଗୁ ନିର୍ଣ୍ଣୟ କରିବା, ସଂଖ୍ୟା ଦ୍ୱୟର ବା ସଂଖ୍ୟାମାନଙ୍କର ଗସାଗୁ, ଲସାଗୁ, ଗସାଗୁ, ଲସାଗୁ ନିର୍ଣ୍ଣୟ କଲାବେଳେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ଠିକ୍ ଅଛି। ସଂଖ୍ୟାମାନଙ୍କର ଗସାଗୁ ଲସାଗୁ ନିର୍ଣ୍ଣୟ କଲାବେଳେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ହେଇଗଲା। ଯିବା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର। ତଳେ ଦିଆଯାଇଥିବା ଶବ୍ଦ ସମ୍ବଳିତ ପ୍ରଶ୍ନଗୁଡ଼ିକୁ ପଢ଼, ବୁଝ ଓ ସମାଧାନ କର। ଏହି ଶାବ୍ଦିକ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜ। କ'ଣ ତୁମକୁ ଲଘିଷ୍ଠ ସାଧାରଣ ଗୁଣିତକ ବିଷୟରେ ଜଣାଅଛି? ଲଘିଷ୍ଠ ସାଧାରଣ ଗୁଣିତକ, ତା ଅର୍ଥ ଲସାଗୁ। ତେବେ ତୁମକୁ ଏହି ପ୍ରଶ୍ନଗୁଡ଼ିକ ସମ୍ପୂର୍ଣ୍ଣ ସହଜ ଲାଗିବ। ଦେଖିବା ପ୍ରଶ୍ନ କ'ଣ ଅଛି। କ, ରାଜୁ 5 ଦିନରେ ଥରେ ପୁସ୍ତକାଳୟ ଯାଏ। ସଞ୍ଜୁ 4 ଦିନରେ ଥରେ ପୁସ୍ତକାଳୟ ଯାଏ। ଆଜି ସେମାନେ ପୁସ୍ତକାଳୟରେ ଦେଖା ହେଲେ। ସେମାନେ ପୁଣି କେତେ ଦିନ ପରେ ଦେଖା ହେବେ? ତାହେଲେ ସେ କେତେ ଯେ ରାଜୁ 5 ଦିନରେ ଯାଏ। ତେଣୁ ଆମେ ଲେଖିବା ଏଠି ଯେ ରାଜୁ ପୁସ୍ତକାଳୟ ଯାଏ, ପୁସ୍ତକାଳୟ ଯାଏ କେତେ? 5 ଦିନରେ। ସଞ୍ଜୁ ପୁସ୍ତକାଳୟ ଯାଏ କେତେ ଦିନରେ? ସଞ୍ଜୁ ପୁସ୍ତକାଳୟ ଯାଏ 4 ଦିନରେ। ତାହେଲେ ଯଦି ସେମାନେ ପୁସ୍ତକାଳୟରେ ଆଜି ଦେଖା ହେଲେ, ତାହେଲେ କେତେ ଦିନ ପରେ ପୁଣି ଦେଖା ହେବେ? ତାହେଲେ ସେମାନେ ପୁଣି ଦେଖା ହେବେ କେତେ? ଯେ 4 ଓ 5ର ଲସାଗୁ, 4 ଓ 5ର ଲସାଗୁ, 4 5 ଲସାଗୁ କେତେ ହେବ? ଯେ 4 ଗୁଣନ 5 ସମାନ ହେଲା 20 ଦିନ। ଅର୍ଥାତ୍ ସେ ପୁଣି, ଅତଏବ ସେମାନେ ପୁଣି କେତେ ଦିନ ପରେ ଦେଖା ହେବେ? ପୁଣି 20 ଦିନ ପରେ ଦେଖା ହେବେ। ହେଇଗଲା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଜେଜେମା ଟୋକେଇରେ ଆମ୍ବ ନେଇ ଯାଉଥିଲେ। ଏକ ସାଇକେଲ ଚାଳକ ତାଙ୍କୁ ଧକ୍କା ଦେଲା। ଟୋକେଇ ପଡ଼ିଗଲା। ଦୁଇ ଜଣ ମିଶି ଆମ୍ବକୁ ଏକାଠି ଜମା କଲେ। ଲୋକଟି ଚୁପଚାପ ଆମ୍ବଗୁଡ଼ିକ ଗଣିଲା ଓ ପଚାରିଲା, ତୁମର ଟୋକେଇରେ କେତେ ଆମ୍ବ ଥିଲା? ଜେଜେମା କହିଲେ, ମୁଁ ଜାଣିନାହିଁ, କିନ୍ତୁ ଯଦି ମୁଁ ଏହାକୁ 6ଟି କରି ରଖିବି ତେବେ ଏଥିରୁ 5ଟି ରହିଯିବ। ଯଦି ମୁଁ ଏହାକୁ 5ଟି କରି ରଖିବି ତେବେ ଏଥିରୁ 4ଟି ରହିଯାଏ। ଯଦି ମୁଁ ଏଥିରେ 4ଟି କରି ରଖିବି ତାହେଲେ 3ଟି ରହିଯିବ। ଲୋକଟି ଭାବିଲା ଓ କହିଲା, ଆମେ ସବୁ ଆମ୍ବ ଏକାଠି କରିଦେଇଛେ। ବର୍ତ୍ତମାନ କୁହ ଟୋକେଇରେ କେତୋଟି ଆମ୍ବ ଥିଲା?
ତୁମେ ତ କହିପାରିବ, ତେବେ ଜଲ୍ଦି କୁହ, ଜେଜେମାଙ୍କ ଟୋକେଇରେ କେତୋଟି ଆମ୍ବ ଥିଲା? ତାହେଲେ ସେ କ'ଣ କରିଥିଲା ଦେଖ, ଯେ ଯଦି ପାଞ୍ଚଟି କରି ଯଦି ସେ ରଖେ, ଛଅଟି କରି ଯଦି ରଖେ, ତାହେଲେ ଟୋକେଇରେ ଆମ୍ବକୁ, ଏଇଟା ଆମେ ଲେଖିବା, ଟୋକେଇର ଆମ୍ବକୁ ଛଅଟି କରି ରଖିଲେ, ଛଅଟି କରି ରଖିଲେ ପାଞ୍ଚଟି ରହିଯାଏ, ପାଞ୍ଚଟି ରହିଯାଏ। ଯଦି ପାଞ୍ଚଟି କରି ରଖିବା, ପାଞ୍ଚ ପାଞ୍ଚଟି କରି ଯଦି ଆମେ ରଖିବା, ତାହେଲେ ସେ କହୁଛି ଚାରିଟି ରହିଯାଏ। ଯଦି ପାଞ୍ଚଟି କରି ରଖିବ, ତାହେଲେ ଚାରିଟି ରହିଯାଏ। ଯଦି ଚାରିଟି କରି ଚାରିଟିକିଆ ଯଦି ଆମେ ଭାଗ କରିବା, ତାହେଲେ ଶେଷକୁ ତିନୋଟି ରହିଯାଏ ବା ବଳି ପଡ଼େ, ରହିଯାଏ। ତାହେଲେ କେତୋଟି ଆମ୍ବ ସମୁଦାୟ ଟୋକେଇରେ ଥିଲା? ତାହେଲେ 6, 5 ଏବଂ 4 ୟାର ଲସାଗୁ ଆମେ ନେଇଯିବା ଯେ 6, 5 ଓ 4ର ଲସାଗୁ ହେଲା ଲଘିଷ୍ଠ ସାଧାରଣ ଗୁଣିତକ ସମାନ କେତେ ହେବ? ଯେ ଏଇଠି ମୁଁ ବାହାର କରିଦେବି ଦେଖ, 6, 5, 4ର ଲସାଗୁ ଏଇଟା 2ରେ ଆମେ ଭାଙ୍ଗିବା, 2 3 6, 5, 2 ଦୁଗୁଣେ 4, ଆଉ କଟିବ ନାହିଁ। ତେଣୁ ୟାକୁ ଆମେ ଗୁଣିଦେବା, 2 ପଞ୍ଚା 10, 10 3 30, 30 ଦୁଗୁଣେ 60। ତେଣୁ ୟା ଲସାଗୁ ହେଲା କେତେ? 60। ବର୍ତ୍ତମାନ ଦେଖ, ଛଅଟି କରି ରଖିଲେ ପାଞ୍ଚଟି ରହିଯାଉଛି, ତେଣୁ 6ରୁ 5 ଗଲେ କେତେ? 1। ପାଞ୍ଚଟି କରି ରଖିଲେ ଚାରିଟି ରହିଯାଉଛି, 5ରୁ 4 ଗଲେ କେତେ? 1। 4ରୁ ତିନିଟି କରି, ଚାରିଟି କରି ଯଦି ରଖିବା, ତାହେଲେ ତିନିଟି ରହିଯାଉଛି, ତାହେଲେ 4ରୁ 3 ଗଲେ କେତେ? ଏଠି ମଧ୍ୟ ରହୁଛି 1। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମର ଯଦି ଆମେ ଭାଗରୁ ଯେଉଁ ଯାହା ରହିଯାଉଛି, କେତେ ରହୁଛି? 1 ରହିଯାଉଛି। ତେଣୁ ଆମେ ଲେଖିପାରିବା ଯେ 6 ଫେଡ଼ାଣ 5 ସମାନ 1, 5 ଫେଡ଼ାଣ 4 ସମାନ 1, 4 ଫେଡ଼ାଣ 3 ସମାନ 1। ସବୁଥିରେ 1 ଆମ ଦେଖ ସମାନ ଆମର ରହୁଛି। ଅତଏବ ଟୋକେଇରେ ଥିବା ଆମ୍ବ ସଂଖ୍ୟା, ଅତଏବ ଟୋକେଇରେ ଥିବା ଆମ୍ବ ସଂଖ୍ୟା ସମାନ ଆମେ କ'ଣ କରିବା ଯେ ଯେତିକି ଆମର ଲସାଗୁ ବାହାରିଛି 60ରୁ 1 ବିୟୋଗ କରିଦେବା। ତେଣୁ କେତେ ହେଲା? 59। ଅତଏବ ଟୋକେଇରେ ଥିବା ଆମ୍ବ ସଂଖ୍ୟା ହେଲା କେତେ? 59। ଅତଏବ ଜେଜେମା ଟୋକେଇରେ 59ଟି ଆମ୍ବ ଥିଲା। ବର୍ତ୍ତମାନ ପିଲାମାନେ, ତୁମେ ନିଜେ ପରୀକ୍ଷା କରିପାରିବ ଯେ 59କୁ ତୁମେ 6ରେ ହର। ଦେଖ, 5 ଆମର ଭାଗଶେଷ ରହିବ। ଯଦି ଆମେ 5ରେ ହରିବା, 4 ଭାଗଶେଷ ରହୁଛି ଏବଂ 4ରେ ଯଦି ହରିବା, ତାହେଲେ 3 ଭାଗଶେଷ ରହୁଛି। ତୁମେ ତାକୁ ନିଜେ ମଧ୍ୟ ପରୀକ୍ଷା କରିପାର। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ଆମ୍ବ ଗୁଡ଼ିକର ସଂଖ୍ୟା କେତେ ହେବ ଯଦି ଜେଜେମା କୁହନ୍ତି, ଯଦି ମୁଁ ଏହାକୁ ଛଅଟି କରି ରଖିବି ତାହେଲେ ଚାରିଟି ରହିଯାଏ, ପାଞ୍ଚ ପାଞ୍ଚଟି ଏକାଠି କଲେ ତିନିଟି ରହିଯାଏ, ଯଦି ଚାରିଟି କରି ରଖିବି ତେବେ ଦୁଇଟି ରହିଯାଏ ଏବଂ ତିନିଟି କରି ରଖିଲେ ଗୋଟିଏ ଆମ୍ବ ରହିଯାଏ, ତାହେଲେ ଆମ୍ବ ସଂଖ୍ୟା କେତେ? ଯଦି ଜେଜେମା କୁହନ୍ତି କ'ଣ ଯେ ଛଅଟି କରି ରଖିଲେ, ଯେ ଆମ୍ବ ଗୁଡ଼ିକୁ ଦେଖ, ଛଅଟି କରି ରଖିଲେ, ଛଅଟି କରି ରଖିଲେ ସେ କହୁଛି କେତେ ନା ଚାରିଟି ରହିଯାଏ, ଚାରିଟି ରହିଯାଏ। ପାଞ୍ଚଟି କରି ରଖିଲେ ତିନିଟି ରହିଯାଏ, ଚାରିଟି କରି ରଖିଲେ ଦୁଇଟି ରହିଯାଏ, ତିନିଟି କରି ରଖିଲେ ଗୋଟିଏ ରହିଯାଏ। ହେଲା, ତାହେଲେ ଏଠି ଦେଖ, 6ରୁ 4 ଗଲେ କେତେ ପିଲାମାନେ? 6 ଫେଡ଼ାଣ 4 କେତେ? 2। 5ରୁ 3 ଗଲେ ମଧ୍ୟ 2, 4ରୁ 2 ଗଲେ ଇଏ ମଧ୍ୟ 2, 3ରୁ 1 ଗଲେ ଇଏ ମଧ୍ୟ ହେଉଛି ଦେଖ 2। ତାହେଲେ ଏଠି ଆମେ 6, 5, 4, 3 ୟାର କ'ଣ କରିବା? ଲସାଗୁ ବାହାର କରିଦେବା। ତେଣୁ 6, 5, 4, 3ର ଲସାଗୁ ସମାନ ଲସାଗୁ ଦେଖ, ଏଇଟା ମୁଁ ବାହାର କରିଦେଉଛି, ଜାଗା ଆଉ ନାହିଁ। ତେଣୁ 6, 5, 4, 3ର ଲସାଗୁ ଏଠି ବାହାର କରିବା। 3ରେ କାଟିଲେ 3 ଦୁଗୁଣେ 6, ଇଏ ହେଲା 5, 4, 3 କେ 3। ପୁଣି 2ରେ କାଟିଦେବା, 2 କେ 2, ଇଏ 5, 2 ଦୁଗୁଣେ 4, 1। ବର୍ତ୍ତମାନ ଗୁଣିଦେବା, 3 ଦୁଗୁଣେ 6, 6 ପଞ୍ଚା 30, 30 ଦୁଗୁଣେ 60। ତେଣୁ ୟାର ଲସାଗୁ ହେଇଗଲା କେତେ? 60। ବର୍ତ୍ତମାନ ପିଲାମାନେ ଦେଖ, ଏଠି କ'ଣ ଅଛି? ନାଇଁ, ଦୁଇ ଦୁଇଟି ଆମର ସବୁଥିରେ ଆମେ ବିୟୋଗ କଲେ ଦୁଇ ଦୁଇଟି ହେଉଛି। ଅତଏବ ଟୋକେଇରେ ଥିବା ଆମ୍ବ ସଂଖ୍ୟା, ଟୋକେଇରେ ଥିବା ଆମ୍ବ ସଂଖ୍ୟା ସମାନ 60 ଫେଡ଼ାଣ 2। ଆଗ ପ୍ରଥମ ପୂର୍ବ କୋଶ୍ଚିନ୍ରେ କ'ଣ ଥିଲା?
1 ବିୟୋଗ କରୁଥିଲେ, କାହିଁକିନା ସବୁଠି 1 ଡିଫରେନ୍ସ ଥିଲା, ତେଣୁ 2 ଆମେ ବିୟୋଗ କରିଦେବା। ତେଣୁ 60ରୁ 2 ଗଲେ କେତେ? 58। ଅତଏବ ଟୋକେଇରେ 58ଟି ଆମ୍ବ ଥିଲା। ନେକ୍ସଟ ଘ, ଟୋକେଇରେ କେତୋଟି ଆମ୍ବ ଥିବ ଯଦି ଜେଜେମା କୁହନ୍ତି ମୁଁ ସମସ୍ତ ଆମ୍ବକୁ 6, 5, 4, 3 ଓ 2 ଇତ୍ୟାଦି କରି ରଖେ, ତେବେ ଏକଟି ଆମ୍ବ ରହିଯାଏ? ତାହେଲେ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ତାହେଲେ ଯଦି ଏକଟି ଆମ୍ବ ରହିଯାଉଛି, ଯଦି 6ଟି କରି ରଖିବେ ଏକଟି ରହିବ, 5ଟି କରି ରଖିଲେ ଏକଟି ରହିବ, 4ଟି କରି ରଖିଲେ ଏକଟି ରହିବ, 3ଟି କରି ରଖିଲେ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମର 1 ରହୁଛି, ତାହେଲେ ଆମେ କ'ଣ କରିବା ଯେ ଏଇ ସଂଖ୍ୟା ଗୁଡ଼ିକ ଯେଉଁ ଅଛି ଏମାନଙ୍କର ଲସାଗୁ ଆଗ ବାହାର କରିଦେବା ଯେ 6, 5, 4, 3 ଓ 2ର ଲସାଗୁ ଆମେ ବାହାର କରିଦେବା ଆଗ। ଲସାଗୁ ସମାନ କେତେ ହେବ? ଦେଖ, ମୁଁ ଲସାଗୁ ବାହାର କରୁଛି। 6, 5, 4, 3, 2, ୟା ଲସାଗୁ ବାହାର କରିବି। 2ରେ କାଟିଦେବି, 2 3 6, ଇଏ ହେଲା 5, 2 ଦୁଗୁଣେ 4, 3 2 କେ 2। ବର୍ତ୍ତମାନ 3ରେ କଟିବ, 3 କେ 3, ଇଏ ହେଲା 5, ଇଏ ହେଲା 2, 3 କେ 3, ଇଏ ହେଲା 1। ତାହେଲେ କେତେ ହେବ ଦେଖ, 2 3 6, 6 ପଞ୍ଚା 30, 30 ଦୁଗୁଣେ 60। ତେଣୁ ୟାର ଲସାଗୁ ମଧ୍ୟ ହେଲା 60। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏକଟି ଆମ୍ବ ବଳୁଛି, ନାଇଁ କି? ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏକଟି ଆମ୍ବ ବଳି ପଡ଼ୁଛି, ବଳି ପଡ଼ୁଛି। ତେଣୁ ଏଇ ଏକଟାକୁ ଆମେ କ'ଣ କରିବା? ଏଠାରେ ମିଶାଇ ଦେବା, କାହିଁକିନା 6 ଦ୍ୱାରା ହିଁ ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, ଯେହେତୁ ଲସାଗୁ କରାହେଇଛି। ଅତଏବ ଟୋକେଇରେ ଥିବା ଆମ୍ବ ସଂଖ୍ୟା ଏଠି ବାହାରିବ। ଅତଏବ ଟୋକେଇରେ ଥିବା ଆମ୍ବ ସଂଖ୍ୟା ସମାନ 60 ମିଶାଣ, ଏଠି ଆଉ ଫେଡ଼ିବା ନାହିଁ, ଏଠି ମିଶାଇ ଦେବା। 60 ମିଶାଣ 1 ହେଲା 61। ଏତିକି ହେଲା ଉତ୍ତର। କାରଣ ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ ଏକଟି ଆମ୍ବ ବଳୁଛି, ବର୍ତ୍ତମାନ ଏଇ 60 ଯେଉଁ ଲସାଗୁ ନିଆଗଲା, ଯାହା 60 ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତେଣୁ ଯଦି ଆମେ 1 ମିଶାଇ ଦେବା, ଯେଉଁ ସଂଖ୍ୟା ହେବ ଆମେ ଯେତେବେଳେ ହରଣ କରିବା, ସେତେବେଳେ ପ୍ରତ୍ୟେକ କ୍ଷେତ୍ରରେ 1 ବଳି ପଡ଼ିବ। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 11 ସମସ୍ତ ପ୍ରଶ୍ନକୁ ତୁମେ ଠିକ୍ ଭାବରେ ବୁଝିପାରିଲ ଏବଂ ଖାତାରେ ମଧ୍ୟ ଠିକ୍ ଭାବରେ ଏଥର କରିପାରିବ। ଯଦି ଚ୍ୟାନେଲକୁ ନୂଆ ଆସେ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.